ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ଏଚ୍ଏଚ୍ଆଇରେ ରହିବେ ଏବଂ ଇଏ ଗ୍ରୁପ୍ ସିରେ ସ୍ଥାନ ପାଇଛି, ଯେଉଁ ଗ୍ରୁପ୍ ସିରେ ନେଦରଲାଣ୍ଡ, ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ସ୍ଥାନ ପାଇଛନ୍ତି। ଏବଂ ଚିଲି ତାର ପ୍ରଥମ ମ୍ୟାଚ୍ ଆସନ୍ତା 14 ତାରିଖରେ ରାଉରକେଲାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଏବଂ 16 ତାରିଖରେ ମାଲେସିଆ ବିପକ୍ଷରେ ଖେଳିବ ରାଉରକେଲାରେ ଏବଂ ଆସି 19 ତାରିଖରେ ନେଦରଲାଣ୍ଡ ବିପକ୍ଷରେ ଚିଲି ଖେଳିବ କଳିଙ୍ଗ ଷ୍ଟାଡିୟମରେ। ଦେଖିପାରୁଥିବେ, ଏ ଦଳର ଖେଳାଳିମାନେ ଆସିକି, ଚିଲି ଦଳର ଖେଳାଳିମାନେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଇଏ ହେଉଛି ହକି ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପଦାର୍ପଣ କରିଛି ଚିଲି। ଯଦି ଚିଲିର ଖେଳାଳିଙ୍କ ଉପରେ ନଜର ପକାଇବା, ଏହି ଦଳରେ ସ୍ଥାନ ପାଇଛନ୍ତି ଆରାୟା ଅଗଷ୍ଟିନ୍, ଯିଏକି 25ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେହିପରି ଅମରୋସୋ ଅଗଷ୍ଟିନ୍, ଯିଏକି ନଅଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେହିପରି ଯଦି ଦେଖିବା, ପୁରୁସେଲ ଜୁଆନ, ଯିଏକି 80ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେହିପରି ହେନରିକ୍ୱେଜ ଆଡ୍ରିଆନ 130ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେହିପରି ଗୋନି ଭିନସିଏଣ୍ଟ 58ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ରେଞ୍ଜ ଫେର୍ନାଣ୍ଡୋ 82ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେହିପରି ମାଲଡୋନାଡୋ ଜୋସ୍ 99 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ରୋଡ୍ରିଗୁଏଜ ମାର୍ଟିନ 170ଟି ମ୍ୟାଚ୍ ଖେଳିଛନ୍ତି। ସେହିପରି ଜେସୱିନ୍ କେ ପିଜାରୋ ଆଣ୍ଡ୍ରେସ୍ 45ଟି ମ୍ୟାଚ୍ ଖେଳିଛନ୍ତି। ଏବଂ ଦେଖିବା ଅମରୋସ ଜୁଆନ, ହର୍ଟାଣ୍ଡୋ ଜୋସ୍, ଏନୋସ୍ ୱିଲିୟମ୍ସ, ଯିଏକି 20ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ରେଞ୍ଜ ଫିଲିପି 55ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଇଗ୍ନାସିଓ 59ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏବଂ ଭାଲେଞ୍ଜୁଆଲୋ ରାଇମୁଣ୍ଡୋ, ଯିଏକି 16ଟି ମ୍ୟାଚ୍ ଖେଳିଛନ୍ତି। ସେହିପରି ଯଦି ଦେଖିବା, ଟ୍ରୋନକୋସୋ ଆକ୍ସେଲ 55ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିବା ବେଳେ ନିଲ୍ସ 34ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଫ୍ରାଙ୍କୋ 41ଟି ମ୍ୟାଚ୍ ଖେଳିଛନ୍ତି। ଇଏ ହେଉଛି ତାଙ୍କର ସ୍କ୍ୱାଡ୍, ଯିଏକି ଚିଲି ଦଳର। ଚିଲି ପ୍ରଥମ ଥର କରିକି ବିଶ୍ୱକପ୍ ହକି ଖେଳିବ। ଚିଲି ଦଳର ଖେଳାଳିଙ୍କ ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ରହିଛି, ବିଶ୍ୱକପ୍ ହକିରେ ପଦାର୍ପଣ କରିବେ। Excuse me.
Yes.
You are playing first time in the World Cup hockey. What's your hope and reaction after reaching in Bhubaneswar?
We are very happy to be here. We just expect to play against the best teams in the world for the first time, and it's going to be a unique moment for us.
Okay. What's your team strength, team's combination?
We're a very united team. We're a very united group of friends, so I think that's our best quality. We are very united.
Okay. All the best.
Thank you.
ଶୁଣୁଥିଲେ ଚିଲି ଦଳର ଖେଳାଳିଙ୍କ ପ୍ରତିକ୍ରିୟା। ସେମାନଙ୍କ ପ୍ରବଳ କମ୍ବିନେସନ ଟିମ୍ ରହିଛି ଏବଂ ୱାର୍ଲଡର ବେଷ୍ଟ ଟିମ୍ ବିପକ୍ଷରେ ସେମାନେ ଖେଳିବେ ଯେହେତୁ ଏବଂ ଅତି କମ୍ରେ quarter final.
We don't know what will be our result during the tournament, but we are fighting every match and we are going step by step. Thank you very much.
What's your strength, team strength?
Yeah, we have young players and also a group of more grown-up players, but the team is very good, very good. We have been playing together for 4 years, apparently, so it's a team that's very tough together, and we're doing our best, and we're getting here with the best of our things.